ବନ୍ତଳା ରେଞ୍ଜରେ ହାତୀମାନଙ୍କ ଉତ୍ପାତ ଦିନକୁ ଦିନ ବଢ଼ି ଚାଲିଛି। ହାତୀ ଘୋଡ଼ାଇବାରେ ବନ ବିଭାଗ ସମ୍ପୂର୍ଣ୍ଣ ବିଫଳ ହୋଇଛି। ସୂଚନା ଅନୁଯାୟୀ, ବନ୍ତଳା ରେଞ୍ଜ କଞ୍ଜା ଗ୍ରାମର ଅନ୍ତର ଦେଉରୀଙ୍କ ଘରେ ଗତକାଲି ରାତିରେ ପ୍ରାୟ 12ଟା ସମୟରେ ତାଙ୍କ ଘରେ ପଶି ଚାଳ ଛପର ଘର ଭାଙ୍ଗିଥିଲା ହାତୀ। ଘରର ପଛପଟୁ ଆସି ଘରେ ଶୋଇଥିବା ସମୟରେ ଗୋଟିଏ କାନ୍ଥ ଭାଙ୍ଗି ଘରେ ପଶିଥିଲା ହାତୀ ଏବଂ ଘରେ ଥିବା ଚାଉଳ 2 ବସ୍ତା ଖାଇବା ସହିତ ଭାତ ହାଣ୍ଡି, ଅନ୍ୟ ଆସବାବପତ୍ର ଫିଙ୍ଗି ନଷ୍ଟ କରିଛି ହାତୀ। ଅନ୍ତରଙ୍କ କହିବା ଅନୁଯାୟୀ, ବନ ବିଭାଗରୁ ଫୋନ୍ କରିଥିଲେ ହାତୀ ଆସିଛି ବୋଲି। ହେଲେ ଫୋନ୍ କରିବାର ଏକ ଘଣ୍ଟା ପରେ ଯାଇଥିଲେ ବନ କର୍ମଚାରୀ। ବନ କର୍ମଚାରୀଙ୍କ ଗଲୁଆମି ବୁଦ୍ଧି ପାଇଁ ସାଧାରଣ ଲୋକ ଏହି କ୍ଷୟକ୍ଷତିରେ ସମ୍ମୁଖୀନ ହେଉଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
କ'ଣ କେତେବେଳେ କାଲି ହାତୀ ପଶିଲା ଘରେ?
12।
କ'ଣ କ'ଣ ତମର ଖାଇଛି, କ'ଣ ଭାଙ୍ଗିଛି?
ଭାତ, ଗଞ୍ଜ ଫିଙ୍ଗିଛି, ସବୁ ଘର ଭାଙ୍ଗି ଦେଇଛି।
ଏ ବିଷୟରେ ବନ ବିଭାଗକୁ ଜଣେଇଦେଲ? ଫରେଷ୍ଟ ବାଲା ଜଣେଇଦେଲ କି ଜଣେଇଦେଲ?
ଜଣା ହେଲା, ଡାକିଲାକୁ ଯାଇକି
ଆଇଲେ କି ଆସିନାହାନ୍ତି? ଘର ଭାଙ୍ଗି ସାରିଲା ପରେ
ଖାଇସାରିଲା ପରେ।
କ'ଣ କହିଲେ ଯୋଉ କହିଲ ସେ ଘର ଭାଙ୍ଗିଲେ? ଜଣେଇନ ଆଉ ଜଣେଇନ ଯେ କ'ଣ କହିଲେ, କ'ଣ କହିଲେ? ନାଇଁ କିଛି।
ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।